ମାର୍ଚ୍ଚ 6 ତାରିଖରେ ହୋଇଥିବା ବାଲଡ଼ା ବକ୍ସାଇଟ୍ ଖଣି ଖନନର ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ରାଜ୍ୟ ପ୍ରଦୂଷଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ସଫଳତାର ସହ ସମ୍ପାଦନ କରିଥିବା କହି ଡିଣ୍ଡିମ ପିଟୁଥିବା ବେଳେ ମଙ୍ଗଳବାର ଦିନ ଲକ୍ଷୀ ସୀସାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ମା ନାଗେଶ୍ୱରୀ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ଆଦାନୀ କମ୍ପାନୀ ଖଣି ଖନନକୁ ବିରୋଧ କରି ଏକ ବିଶାଳ ରାଲି କରିଥିଲେ। ଏ ରାଲି ନନ୍ଦପୁର ହାଇସ୍କୁଲ ପଡ଼ିଆଠାରୁ ବାହାରି ଆଦାନୀ ଗୋ ବ୍ୟାକ୍ ସହ ବିଭିନ୍ନ ନାରାବାଜି କରିବା ସହିତ ଆଦାନୀ ଗୋ ବ୍ୟାକ୍ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ସହର। ଜନଶୁଣାଣି କରିବା ପାଇଁ ଅନୁସରଣ କରାଯିବାକୁ ଥିବା ଉପଯୁକ୍ତ ପ୍ରକ୍ରିୟା ଓ କଳିଙ୍ଗ ଆଲୁମିନାଙ୍କ ଦ୍ୱାରା ଦାଖଲ କରାଯାଇଥିବା ଜାଲିଆତି ପରିବେଶ ପ୍ରଭାବ ଆକଳନ ରିପୋର୍ଟ ବିଷୟରେ ଲୋକଙ୍କ ଦ୍ୱାରା ଉଠାଯାଇଥିବା କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଉପସ୍ଥିତ ଅଧିକାରୀ ସକ୍ଷମ ହୋଇନଥିଲେ ବୋଲି ବିଜୟ ଖିଲ କହିଛନ୍ତି। ଏହାପରେ ଲୋକଙ୍କ ଦ୍ୱାରା ଜନଶୁଣାଣି ବର୍ଜନ କରାଯାଇଥିଲା। ଜନଶୁଣାଣିରେ ଉପସ୍ଥିତ ଅଧିକାରୀମାନେ ବୈଠକ ନ କରି ସ୍ଥାନ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ପ୍ରଭାବିତ 5 ଗୋଟି ଗ୍ରାମ ପଞ୍ଚାୟତର ଲୋକମାନେ ଜନଶୁଣାଣି ବର୍ଜନ କରିଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେବା ଓ ଲୋକମାନେ ଖୋଲାଖୋଲି ମତ ରଖିବା ମିଥ୍ୟା ଘୋଷଣାର ସେ ତୀବ୍ର ନିନ୍ଦା କରିଥିଲେ। ଆମେମାନେ ଖଣି ଖନନ କରିବାକୁ ଦେବୁ ନାହିଁ ବୋଲି ସେମାନେ ରୋକଠୋକ ପ୍ରକାଶ କରିଛନ୍ତି। ଏ ଆନ୍ଦୋଳନରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଯୋଗଦେଇ ନାଗେଶ୍ୱରୀ ପାହାଡ଼ର ସୁରକ୍ଷା ମୋର କର୍ତ୍ତବ୍ୟ ଏବଂ ଆଦାନୀ କମ୍ପାନୀକୁ ବିରୋଧ କରି ବାଲଡ଼ା ବକ୍ସାଇଟ୍ ଖଣି ସମ୍ପଦକୁ କଦାଚିତ ଖୋଲିବା ପାଇଁ କାହାକୁ ମଧ୍ୟ ସୁଯୋଗ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଜନଶୁଣାଣିକୁ ତୁରନ୍ତ ବାତିଲ କରିବା ନିମନ୍ତେ ଏକ ଦାବିପତ୍ର ରାଜ୍ୟପାଳ ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନନ୍ଦପୁର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ଜଙ୍ଗଲକୁ ରଖିବା ପାଇଁ, ପାଣିକୁ ରଖିବା ପାଇଁ, ଖଣିକୁ ରଖିବା ପାଇଁ ଆଜି ଯେଉଁଭଳି ଭାବରେ ମା ମାନେ, ସ୍ପେଶାଲ ମା ମାନେ, ଭାଇମାନେ ଆଜି ଯେଉଁ ନାଗେଶ୍ୱରୀ ଗୁମ୍ଫାକୁ ରଖିବା ପାଇଁ ସେମାନେ ଯେଉଁ ଆସିଛନ୍ତି ଆଉ ସବୁ ସଂଗଠନର ଭାଇମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏ ଖଣି, ଏ ପାଣି, ଏ ଜଙ୍ଗଲ ଆମର ଅଧିକାର, ଆଦିବାସୀଙ୍କର ଅଧିକାର। ଏଇଟା ଫିଫ୍ଥ ସିଡ୍ୟୁଲ୍ ଭିତରେ ଅଛି। ଆକୁ କୌଣସି କମ୍ପାନୀ ନେବା କଥା ନୁହଁ। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ପଲ୍ଲୀ ସଭା, ଗ୍ରାମ ସଭା ନ ଜଣେଇ ଗତ 2-3 ବର୍ଷ ପରେ ସେ ଆଦାନୀକୁ ଦେଇ ଦେଇଛନ୍ତି। ଯେଉଁ ଆଦାନୀ ଆମେରିକାରେ କଳାଭୁକ୍ତ ହେଇଛି, ସେଭଳି କମ୍ପାନୀ ଯଦି ଦେବେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପିର ସରକାର ସେମାନେ କ୍ଷାନ୍ତ ରୁହନ୍ତୁ। ଏ ଆଦିବାସୀମାନେ ଶାନ୍ତ ପ୍ରିୟ ଲୋକ। ଯେଉଁଦିନ ତାଙ୍କ ବିପଦ ଆସିଲାଣି, ଯେଉଁଦିନ ସେ ନିଷ୍ପତ୍ତି ନେବେ, ଆପଣ ଜାଣିଛନ୍ତି। ମୁଁ ମାଳି ପର୍ବତକୁ ଧନ୍ୟବାଦ ଦେଇ ସେଠି ସଂଗଠନ ଭାଇମାନେ ଯେଉଁମାନେ ଅଛନ୍ତି, ଦୁଇଥର ପଲ୍ଲୀ ସଭା ହେଲା, ଆଜି ପର୍ଯ୍ୟନ୍ତ କରିବା ନାହିଁ। ଇଏ ହେଉଛି ଲୋକ ଶକ୍ତି, ଇଏ ହେଉଛି ଆମର ଭାଇମାନଙ୍କର ଯେଉଁ ଶକ୍ତି, ମା ମାନଙ୍କ ଶକ୍ତି, ଯେଉଁ ଭଉଣୀମାନଙ୍କ ଶକ୍ତି।
ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ବିଜେଡି ସରକାରରେ, ଯେତେବେଳେ ଆକୁ ଲିଜ୍ ଦିଆଗଲା ବିନା ଗ୍ରାମ ସଭାରେ, ଆମେ ନିଜେ ଆମ ଲୋକଶକ୍ତି ତରଫରୁ ଆମେ ଅବଜେକ୍ସନ ଜାରି କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରିଥିଲୁ ସେତେବେଳେ ଯେ ବିନା ଗ୍ରାମ ସଭାରେ ଆପଣ କୌଣସି ଅକ୍ସନ କରନ୍ତୁ ନାହିଁ, ଅକ୍ସନଟା ହେଉଛି ଇଲିଗାଲ। ଆପଣ ଦେଖିବେ ଏବେ ନୂଆ ସରକାର ଆସିଲା, ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ଏବଂ ତାଙ୍କୁ ମଧ୍ୟ ଆମର ଆପିଲ ହେଇଛି। ଏବଂ ଗତ ଜୁଲାଇ ମାସରେ ବିଧାନସଭାରେ ଭାରତ ସରକାରଙ୍କର ଯୋଉ ମହାଲେଖାଗାର ସିଏଜି ରିପୋର୍ଟ କହିଲା ଯେ ଯେଉଁଠି ବିନା ଗ୍ରାମ ସଭାରେ ଅକ୍ସନ ହେଇଛି, ଲିଜ୍ ଦିଆଯାଇଛି, ତାହା ବେଆଇନ। ଆଜି ବି ମୁଁ ଆପଣଙ୍କ ସାମ୍ନାରେ, ଏଇ ଲୋକଙ୍କ ସାମ୍ନାରେ, ଆଜି ହଜାର ହଜାର ଭାଇ ଭଉଣୀମାନଙ୍କ ସାମ୍ନାରେ କହୁଛି ଯେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କ ସରକାର, ଭାରତ ସରକାରଙ୍କର ମହାଲେଖାଗାର ସିଏଜି ରିପୋର୍ଟ ବିଧାନସଭାରେ ଦେଇଛି, ଖବରକାଗଜରେ ବାହାରିଛି ଯେ ବିନା ଗ୍ରାମ ସଭାରେ ଯୋଉ ଲିଜ୍ ଦିଆଯାଇଛି ସେ ବେଆଇନ। ଏବଂ ବଲଦାରେ ଯୋଉ ଆଦାନୀକି ଦିଆଯାଇଛି, ଅକ୍ସନ ହେଇଛି, ଅକ୍ସନ ପୂର୍ବରୁ ଗ୍ରାମସଭା ହେଇନି, ଏବେ ବି ଗ୍ରାମସଭା ହେଇନାହିଁ। ତେଣୁ ପ୍ରଥମେ ସେ ଯୋଉ ଲିଜ୍ ଦିଆଯାଇଛି ଆଗ ବାତିଲ କର। ଦ୍ୱିତୀୟ ହେଉଛି ଫରେଷ୍ଟ ରାଇଟ୍ ଆକ୍ଟର ଜଙ୍ଗଲ ଅଧିକାର ଆଇନ ଅନୁସାରେ ଗୋଷ୍ଠୀଗତ ଅଧିକାର ତାଙ୍କୁ ଦିଅ, କାହିଁକିନା ନିୟମଗିରିର ସୁପ୍ରିମକୋର୍ଟ ଡେସିସନ କହୁଛି ନିୟମଗିରି ଉପରେ ଆଗ ପ୍ରଥମେ ଫରେଷ୍ଟ ରାଇଟ୍ ଆକ୍ଟକୁ ଲାଗୁ କର, ତାଙ୍କୁ ପଟ୍ଟା ଦିଅ, ତାପରେ ତମେ ପ୍ରକ୍ରିୟା ଆରମ୍ଭ କର ଗ୍ରାମସଭାର କନସେଣ୍ଟ ନେବା ପାଇଁ। ତେଣୁ ଆଜି ବି ଆପଣମାନଙ୍କୁ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ ଯେ ଆଇନର ଶାସନ ଯଦି କୁହାଯାଉଥିଲା, ଗତ 24 ବର୍ଷ ଭିତରେ ଯେଭଳି ଭାବରେ ଏ ଯୋଉ ଜଳ ଜଙ୍ଗଲ ଜମିକୁ ଶୋଷି ଦେବା ପାଇଁ ବ୍ୟବସ୍ଥା ହେଇଥିଲା ତାର ବନ୍ଦ ହେବା ଦରକାର। ବରଂ ଆମେ ଦେଖୁଛୁ ଯେ ଅଧିକା ହେବାକୁ ଯାଉଛି, ତାକୁ ବନ୍ଦ କରନ୍ତୁ ଏବଂ ଯୋଉ ଯୋଉ କଥା ଗ୍ରାମସଭା ବିନା ଗ୍ରାମସଭା ରହିଛି ସେ ଲିଜ୍ ବାତିଲ କରନ୍ତୁ।
ଏଇ ମାସ ଗତ 6 ତାରିଖ ଦିନ ଯେଉଁ ମା ନାଗେଶ୍ୱରୀ ପାହାଡ଼କୁ ନେଇକରି ପଲ୍ଲୀ ସଭା ହେଇଥିଲା। ସେଇ ପଲ୍ଲୀ ସଭାରେ ଯେଉଁ ଏଡିଏମ୍ ମ୍ୟାଡ଼ାମକୁ ସମସ୍ତେ ପ୍ରଶ୍ନ କରିଥିଲେ ଯେ ଏଇ ଅଞ୍ଚଳରେ ଆପଣ କେଉଁ ହିସାବରେ ମାନେ ଆଇନକୁ ଅବମାନନା କରିକିରି ନା ପ୍ରତ୍ୟେକ ଗାଁରେ କ'ଣ ଜଣାଇନାହାନ୍ତି, ଲେଟର ନାହିଁ କି କିମ୍ବା କୌଣସି ପଞ୍ଚାୟତରେ ଲେଟର ମାଧ୍ୟମରେ ସରପଞ୍ଚ ହଉ କିମ୍ବା ଇଏ ନିୟମ ହିସାବରେ କାହାକୁ ଜଣାଇନାହାନ୍ତି, ସେଇ ହିସାବରେ ସେମାନେ ପଲ୍ଲୀ ସଭାକୁ ରଖିଥିଲେ। ସେଥିପାଇଁ ମ୍ୟାଡ଼ାମକୁ ଏତେ ପ୍ରଶ୍ନ କଲା ସତ୍ତ୍ୱେ ମ୍ୟାଡ଼ାମ କୌଣସି ଉତ୍ତର ଦେଇପାରିଲେ ନାହିଁ। ସେଥିପାଇଁ ଅଧାରୁ ପଲ୍ଲୀ ସଭାରୁ ଲୋକମାନେ ଉଠିକି ଚାଲି ଯାଇଥିଲେ, ବାଇକଟ୍ କରିଥିଲେ। କିନ୍ତୁ ବାଇକଟ୍ କଲା ସତ୍ତ୍ୱେ ଆମେ ସନ୍ଧ୍ୟାରେ ଖବରକାଗଜ ମାଧ୍ୟମରେ କିଛି ପ୍ରାୟ ସମସ୍ତ ଖବରକାଗଜ ତ ପ୍ରାୟ ଲୋକ ଲେଖିଛନ୍ତି, 70% ଖବରକାଗଜରେ ଅଧାରୁ ପଲ୍ଲୀ ସଭା ଅଟକିଗଲା। କିନ୍ତୁ କିଛି ଦୁଃଖର ବିଷୟ, କିଛି ଖବରକାଗଜ ସକ୍ସେସ୍ ହେଲା ବୋଲିକିରି କହିଲେ। ତାପରେ କଲେକ୍ଟର ଯେଉଁ ଏଡିଏମ୍ ମହା ମ୍ୟାଡ଼ାମ୍ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା ଯେଉଁଟା କହିଥିଲେ ପଲ୍ଲୀ ସଭା ସକ୍ସେସ୍ ହେଲା, ହେଲେ ଅଧାରୁ ଯେଉଁଟା ଅଟକି ଯାଇ ତାକୁ ସକ୍ସେସ୍ ହେଲା ବୋଲିକି ଦେଇଥିଲେ। ତାର ପ୍ରତିବାଦରେ ଆଜି ନାଗେଶ୍ୱରୀ ସୁରକ୍ଷା ମଞ୍ଚ ତରଫରୁ ଏବଂ 5ଟି ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକ ମାନେ ନା ଜାତି ନୀତି ନା ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ପଲିଟିକାଲ ପାର୍ଟିକୁ ଏଠି ନିମନ୍ତ୍ରଣ କରାଯାଇ ନାହିଁ। ସମସ୍ତେ ପବ୍ଲିକ ହିଁ ଏଟା ଆଜି ଆସିକରି ଏଟା ମେମୋରାଣ୍ଡମ୍ ଦେଲେ ଆମ ତହସିଲ ମ୍ୟାଡ଼ାମକୁ ଯେ ସବୁଦିନ ପାଇଁ ଯେଉଁ ଲିଜ୍ ଇଲିଗାଲରେ ବିଗତ ସରକାର ଏଟାକୁ ଦେଇଥିଲେ, ପ୍ରେଜେନ୍ସ ଯେଉଁ ଏବେ ସରକାର ଆସିଛି ସେଇ ସରକାରଙ୍କୁ ସମସ୍ତେ ନିବେଦନ କରୁଛନ୍ତି କି ଏଟାକୁ ତୁରନ୍ତ ବାତିଲ କରାଯାଉ। ଏଟା ହେଉଛି ଆମର ଆସ୍ଥା।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।